ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଅଧ୍ୟାୟ ଆଉ ନୂଆ ଶ୍ଲୋକକୁ। କାହିଁକି କହିଲେ ଆଜ୍ଞା ଏତେ ଜୋରରେ? ଆଜି ଆରମ୍ଭ କରିବା ଆଉ ଗୋଟେ ନୂଆ ଅଧ୍ୟାୟ, ତୃତୀୟ ଅଧ୍ୟାୟ, କର୍ମଯୋଗ। କ'ଣ କର୍ମଯୋଗ, କ'ଣ ଭଗବାନ କ'ଣ କହିଛନ୍ତି, କ'ଣ କେମିତି କର୍ମ କରିବା ଦରକାର, ଏ ସବୁ ଜିନିଷ ଆପଣମାନେ ଏହି ଅଧ୍ୟାୟରେ ଜାଣିପାରିବେ, ଶୁଣିପାରିବେ ଆଉ ତାକୁ କର୍ମରେ ମଧ୍ୟ ଲଗେଇ ପାରିବେ ଆଜ୍ଞା। ତ ଏ କର୍ମଯୋଗଟା କେମିତିକାର ଆପଣ ଶୁଣିବା ପାଇଁ ହେଲେ, ଜାଣିବା ପାଇଁ ହେଲେ କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ। ତା ସହିତ କିଛି ଲୋକଙ୍କୁ ମଧ୍ୟ ଆପଣ ସେୟାର କରିବାକୁ ପଡ଼ିବ। ତ ଆମେ ଆଜି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ଗୀତାର ତୃତୀୟ ଅଧ୍ୟାୟ। ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଶୁଣୁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ ବହୁତ ଜିନିଷ ଏଥିରେ ଆପଣ ଶିଖିପାରିବେ। ଆଉ ଗୋଟେ ସ୍ପେଶାଲ ସୂଚନା, ଯଦି ଆପଣମାନେ ଅତର ଲଗାଇବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଡେସ୍କ୍ରିପସନରେ ଆମର rjfragrance.com ର ଲିଙ୍କ ଅଛି। ସେଥିରେ ଆପଣ ଚନ୍ଦନ, କସ୍ତୁରୀ, ଚମ୍ପା, ମଲ୍ଲି, ଗୋଲାପ, ଏମିତି ମୋର୍ ଦେନ୍ 40+ ଭେରାଇଟିର ଅତର ଆପଣ ସେଠି ପାଇଯାଇପାରିବେ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ନିଜେ ବ୍ୟବହାର କରିବା ପାଇଁ ବା ଭଗବାନଙ୍କ ପାଇଁ ଯଦି ପିଓର ଚନ୍ଦନ ଅତର ଦରକାର, ତାହେଲେ ଆପଣ ଆମର ଚନ୍ଦନରୁ ଟ୍ରାଏଲ୍ ପ୍ୟାକ୍ ନମ୍ବର 5 ଆପଣ କିଣିପାରିବେ। ସେଥିରେ ଆପଣଙ୍କୁ ମିଳିବ ଚାରି ପ୍ରକାର ଚନ୍ଦନ ଆଉ କସ୍ତୁରୀ, ଆଉ ଗୋଟେ ମିଳିବ ପ୍ରଫେସନାଲ ଫ୍ରେଗ୍ରାନ୍ସ ରୟାଲ ନାଁରେ। ତ 5 ନମ୍ବର ଟ୍ରାଏଲ୍ ପ୍ୟାକ୍ ଆପଣ ଏଠୁ କିଣିପାରିବେ। ତ ଏଇଟା ଥିଲା ବିଶେଷ ସୂଚନା। ଆରମ୍ଭ କରିବା ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟର, ସରି, କ୍ଷମା କରିବେ, ତୃତୀୟ ଅଧ୍ୟାୟ ପ୍ରଥମ ଶ୍ଲୋକ। ହରି ଓମ୍। ଓମ୍ ପ୍ରବାଦାୟ ନମୋ ନମଃ। କର୍ମଯୋଗ ଶ୍ଲୋକ ନମ୍ବର 1। ଅର୍ଜୁନ ଉବାଚ, ଜାୟସି ଚେତ କର୍ମସ୍ତ୍ୱମତା ବୁଦ୍ଧି ଜନାର୍ଦ୍ଦନಂ ତତଃ କିଂ କର୍ମାଣି ଘୋରେ ମାଂ ନିୟୋଜୟସି କେଶବ। କ'ଣ ଆଜ୍ଞା ଆର ମାନେ? ଏଠି ସଂସ୍କୃତରେ ଲେଖା ହେଇଛି, ଆମେ ବୁଝିବା ଓଡ଼ିଆରେ। ଅର୍ଜୁନ କ'ଣ କହୁଛନ୍ତି ଜାଣିବା। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ସେ ସକାମ କର୍ମ ଅପେକ୍ଷା ବୁଦ୍ଧି ହେଉଛି ଉତ୍କୃଷ୍ଟତର, ତେବେ ମୋତେ କାହିଁକି ଏ ଭୟଙ୍କର ଯୁଦ୍ଧ କର୍ମରେ ନିଯୁକ୍ତ ହେବାକୁ ବାଧ୍ୟ କରୁଛ? ଗୋଟେ ସମସ୍ତଙ୍କ ମନରେ ଗୋଟେ କମନ କ୍ୱେଶ୍ଚନ କ'ଣ ଏଇଟା? ଭଗବାନଙ୍କୁ ପଚାରୁଛନ୍ତି କି ଅର୍ଜୁନ ଯେ କର୍ମ ଅପେକ୍ଷା ବୁଦ୍ଧି ହେଉଛି ଉତ୍କୃଷ୍ଟତର। ଯଦି ବୁଦ୍ଧି ସବୁ କିଛି, ତାହେଲେ ମୋତେ ଏ ଯୁଦ୍ଧ ଭଳିଆ ଭୟଙ୍କର କାମରେ କାହିଁ ଲଗାଉଛ? କାହିଁ କହୁଛ ଅନ୍ୟ ଜଣଙ୍କୁ ମାର, ତାକୁ ସରେଇ ଦିଅ, ଦୁନିଆରୁ ହଟେଇ ଦିଅ, ଏସବୁ କ'ଣ ପାଇଁ କହୁଛ ବୋଲି ପଚାରୁଛନ୍ତି। ଏ ଭୟଙ୍କର ଯୁଦ୍ଧ କର୍ମରେ ନିଯୁକ୍ତ ହେବାକୁ ବାଧ୍ୟ କରୁଛ କ'ଣ ପାଇଁ ବୋଲି ପଚାରୁଛନ୍ତି। କ'ଣ ସମ୍ପୂର୍ଣ୍ଣ ଜାଣିବା। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ସେ ଦେଖିଲେ ତାଙ୍କ ବନ୍ଧୁ ଭୌତିକ ଦୁଃଖାର୍ଣ୍ଣବରେ ପତିତ ଅଛନ୍ତି ବା ହେଉଛନ୍ତି, ଦୁଃଖରେ ଅଛନ୍ତି। କିଏ ଦେଖିଲେ? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଖିକି କହୁଛନ୍ତି ଯେ ଶ୍ରୀକୃଷ୍ଣ ବହୁତ ଦୁଃଖରେ ଅଛନ୍ତି। ତ ଏଇ ଦୁଃଖର କାରଣ କ'ଣ ଜାଣିବା। ତାଙ୍କୁ ସେ ଦୁଃଖ ବର୍ଣ୍ଣରୁ ଉଦ୍ଧାର କରିବା ନିମିତ୍ତ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ପୂର୍ବ ଅଧ୍ୟାୟରେ ଖୁବ୍ ଭଲ ଭାବରେ ଆତ୍ମାର ଗଠନ ତଥା ବର୍ଣ୍ଣନା କରିଛନ୍ତି। ଏପରି ଏ ଦୁଃଖପୂର୍ଣ୍ଣ ବା ଦୁଃଖପୂର୍ଣ୍ଣ ସଂସାରରୁ ଉଦ୍ଧାର କେମିତି ମିଳିବ, ତାର ଅନୁଭୂତି ମାର୍ଗ ମଧ୍ୟ କହିଛନ୍ତି। ଏହା ହେଉଛି ବୁଦ୍ଧି ଯୋଗ ବା କୃଷ୍ଣ ଚେତନା। ଆମେ ଗଲା ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ କୃଷ୍ଣ ଚେତନା, ବୁଦ୍ଧି ଯୋଗ କ'ଣ, ବୁଦ୍ଧି ଲଗେଇବା, କେମିତି ବୁଦ୍ଧି ଲଗେଇବା ନା କେମିତି ଭଗବାନଙ୍କୁ ପୂଜା କରିବା, କେମିତି ଆମେ ଏ ଯେଉଁ କର୍ମ ଜଞ୍ଜାଳରୁ ମୁସ୍କିଲରୁ କେମିତି ଉଠିକି ଆଉ ଆମେ ଭଗବାନଙ୍କୁ କେମିତି ଭକ୍ତି କରିପାରିବା, ଏସବୁ ଜିନିଷ ଆମେ ଗଲା ଅଧ୍ୟାୟରେ ଶୁଣିଥିଲେ। ବେଳେବେଳେ କୃଷ୍ଣ ଚେତନାକୁ କେହି କେହି ନିଷ୍କ୍ରିୟତା ବୋଲି ଭୁଲ ବୁଝନ୍ତି। ସମସ୍ତେ, ପ୍ରାୟ ଲୋକ, ଏବୁଠୁ କ'ଣ ପାଇବା, ଏବୁଠୁ କ'ଣ ପାଇଁ ଆମେ ଭାଗବତ ପଢ଼ିବା, ଏବୁଠୁ କ'ଣ ପାଇଁ ଆମେ ହରେକୃଷ୍ଣ ଜପିବା, ବୟସ ଅଛି, ସମୟ ଅଛି, ଏସବୁ ଆମେ ମଣିଷ ମଧ୍ୟ ଭାବେ ନା ନାଇଁ? ତ ଏଇଭଳିଆ ଜିନିଷ ମଧ୍ୟ ଲେଖା ହେଇଛି ଏଠି। ହଁ, ଭୁଲ ବୁଝାମଣା ଯୋଗୁଁ କେହି କେହି କୃଷ୍ଣ ନାମ, ଦିବ୍ୟ ନାମ କୀର୍ତ୍ତନ କରି ପୁନର୍ଭାବ କୃଷ୍ଣ ଚେତନାଶୀଳ ହେବା ନିମିତ୍ତ ଏକ ଏକାନ୍ତ ସ୍ଥାନକୁ ଯାଆନ୍ତି। କୃଷ୍ଣ ଭାବନା ଦର୍ଶନରେ ପୁନର୍ଜ୍ଞାନ ଲାଭ ନ କଲା ପର୍ଯ୍ୟନ୍ତ ଏକାନ୍ତ ସ୍ଥାନରେ ବସି କୃଷ୍ଣଙ୍କ ଦିବ୍ୟ ନାମ କୀର୍ତ୍ତନ କରିବାକୁ କାହାରିକୁ ଅନୁମତି ଦିଆଯାଇ ନପାରେ। ଯୋ ପର୍ଯ୍ୟନ୍ତ କୃଷ୍ଣ ଭାବନା ନ ଆସିଛି, ଟିକେ ଏଇଠି ବଢ଼ିଆ ଜିନିଷ କୁହାଯାଇଛି, କୃଷ୍ଣ ଭାବନା ନ ଆସିଛି, ସମ୍ପୂର୍ଣ୍ଣ କୃଷ୍ଣ କ'ଣ କହିଛନ୍ତି ନ ଜାଣି ଯଦି ଆପଣ ଯିବେ ଜଙ୍ଗଲକୁ ଯାଇ ଖାଲି ଜପ କରିବେ, ତାହେଲେ ସେଇଟା କ'ଣ ଆପ୍ରୋପ୍ରିଏଟ୍ ନୁହଁ, ମାନେ ଧାର୍ଯ୍ୟ ନୁହଁ, ମାନେ ଗ୍ରାଣ୍ଟେଡ୍ କରାହେଇନାହିଁ। ଭଗବାନ କହୁଛନ୍ତି କ'ଣ? ତମେ ମୋ ନାଁ ଜପ କର, ମତେ ଭକ୍ତି କର, ମତେ ପୂଜା କର, କିନ୍ତୁ ନିଜର କର୍ମ କରିକି ସବୁ କର। ଏଇଟା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଯଦି ଆମେ ଏସବୁ ଜିନିଷ ଛାଡ଼ିକିରି କ'ଣ କରିବା, ଡାଇରେକ୍ଟ ଜଙ୍ଗଲକୁ ଯିବା, ଭଗବାନଙ୍କୁ ତ ପାଇବାର ଅଛି, ଆଉ କ'ଣ ଏତେ ସବୁ କାମ କରିବା, କିଛି ଲାଗେନି, ଭୋକ ଲାଗେନି, ଶୋଷ ଲାଗେନି, କିଛି ନାହିଁ। ଭକ୍ତି ପଳାଇଲେ ଭୋକ ଶୋଷ ଭୁଲିଯିବା। ଆଜ୍ଞା, ଭକ୍ତି ପଳାଇଲେ ସବୁ ଜିନିଷ ଭୁଲିଯିବା ନା, ତାହେଲେ ଦୁନିଆ କ'ଣ ମଧ୍ୟ ଆମେ ଭୁଲି ଯାଇଥିବା, ଆମ ଶରୀର କ'ଣ ମଧ୍ୟ ଭୁଲି ଯାଇଥିବା। କିନ୍ତୁ ଭଗବାନ ସେୟା କହୁନାହାନ୍ତି। ଭଗବାନ କହୁଛନ୍ତି ଯେ ସବୁ କରିବା ସଙ୍ଗେ ସଙ୍ଗେ, ନିଜର କର୍ମ କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ମୋତେ ଭକ୍ତି କର। ସେପରି କଲେ ବ୍ୟକ୍ତି କେତେକ ସରଳ ଲୋକଙ୍କ ଠାରୁ ଶସ୍ତା ସମ୍ମାନ ବା ପୂଜା ଲାଭ କରିପାରେ। କିନ୍ତୁ ଅର୍ଜୁନ କ'ଣ କରିଛନ୍ତି? ଅର୍ଜୁନଙ୍କର ଏହି ଧାରଣା ଜାତ ହୋଇଥିଲା। ସେ କୃଷ୍ଣ ଚେତନା ବା ବୁଦ୍ଧି ଯୋଗକୁ କର୍ମମୟ ଜୀବନରୁ ଅବସର ନେଇ ଏକ ଏକାନ୍ତ ସ୍ଥାନରେ ବାସ କରି ତପସ୍ୟା କରିବାକୁ ଭାବିଥିଲେ। ଅନ୍ୟ କଥାରେ କୃଷ୍ଣ ଚେତନାର ଅକାଳରେ ବଡ଼ କୌଶଳ ସହକାରେ ଯୁଦ୍ଧକୁ ଏଡ଼ାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ନୈଷ୍ଠିକ ଛାତ୍ର ହିସାବରେ ସେ ତାଙ୍କର ଶିକ୍ଷକ କୃଷ୍ଣଙ୍କ ଆଗରେ ଏ ପ୍ରଶ୍ନଟି ଉତ୍ପାଦନ ମାନେ ଉଠାଇଥିଲେ ଯେ ତାଙ୍କ ପକ୍ଷରେ କ'ଣ କରିବା ଶ୍ରେୟସ୍କର। କାହା ପକ୍ଷରେ? ଅର୍ଜୁନଙ୍କ ପକ୍ଷରେ କ'ଣ କରିବା ଉଚିତ। ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଖୁବ୍ ଭଲ ଭାବରେ କର୍ମଯୋଗ କଥା ବା କୃଷ୍ଣ ଚେତନା କର୍ମ କରିବା କଥା ଏ ତୃତୀୟ ଅଧ୍ୟାୟରେ କହିଲେ। ଭଗବାନଙ୍କୁ ଯଦି ପଚାରୁଛନ୍ତି, ଭଗବାନ କହୁଛନ୍ତି ଏଇ ଅଧ୍ୟାୟରେ ଆମେ ସେଇ ଜିନିଷ ହିଁ ଜାଣିବା, ସେଇ ଜିନିଷ ଶୁଣିବା ଆଉ ସେଇ ଜିନିଷ ଆମେ ଦେଖିବା। କ'ଣ କହିଲେ ଦ୍ୱିତୀୟ ଶ୍ଲୋକ? ଆପଣଙ୍କର ସନ୍ଧି କଥା ଶୁଣି ମୋର ବୁଦ୍ଧି ଗୋଳମାଳରେ ପଡ଼ିଯାଇଛି। ତେଣୁ ମୋର ପକ୍ଷରେ କ'ଣ ଅତ୍ୟନ୍ତ କଲ୍ୟାଣକର, ଦୟାକରି ମୋତେ କୁହନ୍ତୁ। ଏଇଟା ଅର୍ଜୁନ ପଚାରିଛନ୍ତି। କ'ଣ ପଚାରିଛନ୍ତି? ଆରେ ମୋ ପାଖରେ କ'ଣ, ମୁଁ କ'ଣ କରିବି ଭଗବାନ ମୋତେ କୁହ, ହେ ଗୁରୁଦେବ ମୋତେ କୁହ ଯେ ଆକ୍ଚୁଆଲି ମୁଁ କ'ଣ କରିବି? ମୁଁ କେବଳ ଭକ୍ତି କରିବି, ନିଷ୍ଠାପରତା ରଖିବି, ନା ମୁଁ ମୋର କର୍ମ ମଧ୍ୟ କରିବି? କର୍ମ ଯଦି କରିବି, ମୁଁ କ'ଣ ପାଇଁ କରିବି? ଯଦି ମୁଁ ଆପଣଙ୍କୁ ପାଇବା ପାଇଁ ହେଲେ, ମୁଁ ଯଦି ଘରେ ଶାନ୍ତିରେ ବସିଲେ, ଗୋଟେ ଜାଗା ଏକାନ୍ତରେ ଜପ କଲେ ମୁଁ ଆପଣଙ୍କୁ ପାଇଯାଇପାରିବି, ତାହେଲେ କାହିଁକି ଯୁଦ୍ଧ କରିବି? ଏଠି କହିଛନ୍ତି ଆଜ୍ଞା, ବହୁତ ବଡ଼ ବିଶେଷ କଥା ଏଠି କୁହାଯାଇଛି ଆଜ୍ଞା, ବହୁତ ବିଶେଷ କଥା ଏଠି କୁହାଯାଇଛି। ତାହେଲେ ଆଉ ଆଗକୁ ପଢ଼ିବା। ଭାଗବତ ଗୀତାର ଉପକ୍ରମ ରୂପେ ପୂର୍ବ ଅଧ୍ୟାୟରେ ବିଭିନ୍ନ ପନ୍ଥା ଯଥା ସାଂଖ୍ୟଯୋଗ, ବୁଦ୍ଧିଯୋଗ, ବୁଦ୍ଧି ଦ୍ୱାରା ଇନ୍ଦ୍ରିୟ ସଂଯମ, ନିଷ୍କାମ କର୍ମ ଏବଂ ନୂତନ ଶିକ୍ଷାର ସ୍ଥାନ ଆଦି କଥା କୁହାଯାଇଛି। ଅଲରେଡ଼ି ଆମେ ଏ ବିଷୟରେ ବୁଦ୍ଧିଯୋଗ କ'ଣ ଜାଣିଛନ୍ତି, କ'ଣ କୋଉଟା ବୁଦ୍ଧି, ସାଂଖ୍ୟଯୋଗ କ'ଣ ଅଲରେଡ଼ି ଗଲା ମାନେ ଶ୍ଲୋକରେ ପଢ଼ିଲେ ଦ୍ୱିତୀୟ ଅଧ୍ୟାୟ, ସେଟା ସାଂଖ୍ୟଯୋଗ। ବୁଦ୍ଧି ଦ୍ୱାରା ଇନ୍ଦ୍ରିୟ ସଂଯମ, କେମିତି ଇନ୍ଦ୍ରିୟକୁ ସଂଯମ କରିବା, ରାଜାଙ୍କ ବିଷୟରେ ଆମେ କହିସାରିଛୁ। ଆମ ଆଖି କ'ଣ ରିଲ୍ ଦେଖିବା ପାଇଁ ନାହିଁ, ଆମ ଆଖି ହେଉଛି ଭଗବାନଙ୍କ ଚରଣ ଦେଖିବା ପାଇଁ। ହଁ, ଜିଭ ଅଛି ସୁସ୍ୱାଦୁ କାହାର ମାଂସ ଖାଇବା ପାଇଁ ନୁହଁ, ତୁଳସୀ ପତ୍ର ଖାଇବା ପାଇଁ ଅଛି।
କେମିତି ଇନ୍ଦ୍ରିୟ ସଂଯମ କରିବା? ନିଷ୍କାମ କର୍ମ ମାନେ ଆଶା ନଥାଇକି କର୍ମ, ନିଷ୍କାମ କର୍ମ କଥା ମଧ୍ୟ ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ। ଏବଂ ନୂତନ ଶିଷ୍ୟ ସ୍ଥାନ, ସରି, ନୂତନ ଶିକ୍ଷାର ସ୍ଥାନ ଆଦି କଥା ମଧ୍ୟ କୁହାଯାଇଛି। କେମିତି ନୂଆ ଶିଖିବା, କ'ଣ ଶିଖିପାରିବେ, ଏ ଜିନିଷ ମଧ୍ୟ ଗଲା ଆମେ ଭିଡ଼ିଓରେ କଥା ହେଇସାରିଛନ୍ତି। ଏସବୁ କଥା ଏଣୁ ତେଣୁ ଭାବେ କୁହାଯାଇଛି। ଭଲ ରକମ କଥାଟାକୁ ବୁଝିବା ନିମିତ୍ତ, ତଦନୁଯାୟୀ କାର୍ଯ୍ୟ କରିବା ନିମିତ୍ତ ଏକ ଧାରାବାହିକ ପନ୍ଥା ଦରକାର। ତେଣୁ ଅର୍ଜୁନ ଏସବୁ ଗୋଳମାଳିଆ କଥା ଗୁଡ଼ାକୁ ଭଲ ଭାବରେ ବୁଝାଇ କହିବା ପାଇଁ ଅନୁରୋଧ କରୁଛନ୍ତି, କାହିଁକି ନା ସାଧାରଣ ଲୋକ ଏଗୁଡ଼ିକୁ ଭୁଲ ବୁଝିବ ନାହିଁ ବା ଗୋଳମାଳରେ ପଡ଼ିବ ନାହିଁ। ଶବ୍ଦ କୁହୁକ ତିଆରି କରି ଅର୍ଜୁନଙ୍କୁ ଗୋଳମାଳରେ ପକାଇବାର ଉଦ୍ଦେଶ୍ୟ ଅବଶ୍ୟ କୃଷ୍ଣଙ୍କର ନଥିଲା। କିନ୍ତୁ କଥାଟା ହେଲା, ଅର୍ଜୁନ କୃଷ୍ଣ ଚେତନା କଥାଟିକୁ ବୁଝିପାରୁ ନଥିଲେ। କୃଷ୍ଣ ଚେତନା କହିଲେ କ'ଣ? ଏହା ନିଷ୍କ୍ରିୟତା ନା କର୍ମନିଷ୍ଠତା? ଏଟା ଭଗବାନ ଅର୍ଜୁନ ପଚାରୁଛନ୍ତି, କୃଷ୍ଣ ଚେତନା କହିଲେ କ'ଣ? ନିଷ୍କ୍ରିୟତା ମାନେ କିଛି କରିବାନି ନା କ'ଣ କର୍ମନିଷ୍ଠା ମାନେ କର୍ମଟାକୁ ନିଷ୍ଠାର ସହିତ କରିବା? ଦୁଇଟା ଜିନିଷ ଆସୁଛି ଏଇଠି। ଏଇ ଦ୍ୱନ୍ଦ୍ୱ ଅର୍ଜୁନଙ୍କ ମନରେ ଦେଖା ଦେଇଥିଲା। ମୁଁ ନ କରିକି ଭଗବାନଙ୍କୁ ଜପିକିରି, ମୁଣ୍ଡରେ ବୁଦ୍ଧି ଲଗେଇକିରି ଭଗବାନଙ୍କୁ ପାଇବି ନା ନିଜର କର୍ମକୁ କରିକିରି, ନିଜ କର୍ତ୍ତବ୍ୟକୁ କରି ଭଗବାନଙ୍କୁ ପାଇବି? ଦୁଇଟା ଜିନିଷ କୁହାହେଇଛି। ଏଇଟା କୋଶ୍ଚିନ୍ ଆସିଲା କାର? ଅର୍ଜୁନଙ୍କ ମନରେ। ବର୍ତ୍ତମାନ ତାଙ୍କର ଏ ପ୍ରଶ୍ନ ଦ୍ୱାରା ସେ କୃଷ୍ଣ ଭାବନା ବିଧି କ'ଣ ତାହା ପରିଷ୍କାର ଭାବରେ ଦେଖିବାକୁ ମାନେ କରିବାକୁ ଚାହୁଁଛନ୍ତି। କାରଣ ଅର୍ଜୁନଙ୍କ ଏହି ପ୍ରଶ୍ନ ଉତ୍ତରରୁ ଭାଗବତ ଗୀତା ସମସ୍ତ ଶିଷ୍ୟ କୃଷ୍ଣ ଭାବନା ବିଧିର ରହସ୍ୟ ବୁଝିପାରିବେ। ଯେଉଁ ଶିଷ୍ୟମାନେ ଏହା ବୁଝିବାକୁ ଅତ୍ୟନ୍ତ ଆଗ୍ରହୀ, ସେମାନେ ବର୍ତ୍ତମାନ ଏହା ବୁଝିପାରିବେ, କାରଣ ସେହିମାନଙ୍କ ପାଇଁ ଅର୍ଜୁନ ବର୍ତ୍ତମାନ ଏ ପ୍ରଶ୍ନ ପଚାରୁଛନ୍ତି। ବୁଝିଲେ ଆଜ୍ଞା? ଅର୍ଜୁନ ଯେଉଁ ପଚାରୁଛନ୍ତି ତାଙ୍କ ପାଇଁ ନାହିଁ, ଯେଉଁମାନେ ଶିଷ୍ୟ, ଯେଉଁମାନେ ଭଗବାନଙ୍କୁ ଗୁରୁ କରୁଛନ୍ତି, ଭଗବାନଙ୍କୁ ସବୁ କିଛି ମାନୁଛନ୍ତି, ଭଗବାନଙ୍କୁ ପଥ ପ୍ରଦର୍ଶକ ବୋଲି ମାନୁଛନ୍ତି, ସେମାନେ ଯଦି ବୁଝିବାକୁ ଚାହୁଁଛନ୍ତି, ତାହେଲେ ଏଇ ଅଧ୍ୟାୟ ସେମାନଙ୍କ ପାଇଁ ବହୁତ ବିଶେଷ ଲାଭକାରୀ ହେବ। ବୁଝିପାରିଲେ ତ? ଅର୍ଜୁନ କ'ଣ ପଚାରିଛନ୍ତି ନା କର୍ମ କରିବାଟା ଶ୍ରେୟସ୍କର ନା କ'ଣ ନିଷ୍କ୍ରିୟତା ରହିବା ଦରକାର, କିଛି କାମ ନ କରି ଖାଲି ଭକ୍ତି କରିବା ଦରକାର? ଏଇ ବିଷୟରେ କମ୍ପ୍ଲିଟ୍ ଆମେ ଜାଣିବା ନେକ୍ସଟ ଶ୍ଲୋକ, ଶ୍ଲୋକ ନମ୍ବର 3। ଆଜି ଆପଣ କ'ଣ ବୁଝିଲେ? ଅର୍ଜୁନଙ୍କ କୋଶ୍ଚିନ୍ କ'ଣ ଥିଲା? ଆପଣମାନେ ନିଶ୍ଚିତ ଭାବେ ବୁଝିପାରିଥିବେ। କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ କ'ଣ କ'ଣ ଆପଣ ବୁଝିଲେ ଆଉ ସେଥିରୁ ଆପଣ କ'ଣ ଶିଖିଲେ ମଧ୍ୟ। ଆସନ୍ତା ଭିଡ଼ିଓରେ ଆମେ କଥା ହେବା ଯେ ଭଗବାନ ଆର ଉତ୍ତର କ'ଣ ଦେଉଛନ୍ତି। ଜାଣିବା ନିଶ୍ଚିତ ଭାବେ, ଶୁଣିବା ଆଉ ତାକୁ ମଧ୍ୟ ଆମ ଜୀବନରେ, ନିଜ ଲାଇଫରେ କେମିତି ଇମ୍ପ୍ଲିମେଣ୍ଟ କରିବା, ସେ ଜିନିଷ ମଧ୍ୟ ଆମେ କଥା ହେବା। ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଶ୍ଲୋକରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଶ୍ରୀ ରାଧେ ଶ୍ୟାମ।